ହିନ୍ଦୁ ମୁସଲମାନ ଭାଇଚାରାର ପ୍ରତୀକ ପ୍ରସିଦ୍ଧ କୁମୁଡାହାଟ ମେଲଣ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଭିତରେ ଶହ ଶହ ବର୍ଷ ତଳୁ ପାଳନ ହୋଇଆସୁଛି ପ୍ରସିଦ୍ଧ କୁମୁଡାହାଟ ମେଲଣ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ସୁସଜ୍ଜିତ ବିମାନରେ ବିରାଜମାନ କରାଯିବା ପରେ ବାଜା ବାଣ, ଘଣ୍ଟ ଘଣ୍ଟା, ତୁରି ମହୁରୀ ଧ୍ୱନିରେ ପ୍ରଭୁଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପାଛୋଟି ନିଆଯିବାର ଦେଖିବାକୁ ମିଳିଥାଏ। ଏହି ମେଲଣ ଏକ ବିଶେଷତ୍ୱ କହିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଉତ୍ସବ ପାଳନ କରିଥାନ୍ତି। ସବୁଠାରୁ ବଡ଼ କଥା, ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ରକ୍ଷା ଉଭୟ ସମ୍ପ୍ରଦାୟର ମୁରବୀମାନେ ବହୁ ପ୍ରାଚୀନ କାଳରୁ ଏହି ମେଲଣ ଦାୟିତ୍ୱ ନିର୍ବାହ କରି ଆସୁଥିବାର ନଜିର ରହିଛି। ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ନିଆରା ଢଙ୍ଗରେ ପ୍ରଭୁଙ୍କୁ ଏହି ମେଲଣ ଯାତ୍ରାର ସମ୍ପନ୍ନ କାର୍ଯ୍ୟରେ ସାମିଲ ହୋଇଥିଲେ। ଗାଦି ବିମାନ ଭାବେ କଲ୍ୟାଣପୁର ରାଧାକୃଷ୍ଣ ବିମାନକୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ସୁସଜ୍ଜିତ ଭାବରେ ଅତ୍ୟନ୍ତ ଜାକଜମକ ସହକାରେ ରୋଷଣୀରେ ମେଲଣ ପଡ଼ିଆକୁ ନିଆଯାଇଥିଲା। ବାଜା ବାଣ ରୋଷଣୀ ଭିତରେ ହଂସଦିଆ ଆସିଥିବା ନାରାୟଣଙ୍କରଙ୍କ ସୁଶୋଭିତ ବିମାନ ଏହି ମେଲଣର ଅନ୍ୟତମ ଆକର୍ଷଣ ବୋଲି କୁହାଯାଏ। ମେଲଣ କମିଟି ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ଅଫସର ତୁଲ୍ଲା, ଉପସଭାପତି ନିହାର ରଞ୍ଜନ ପଣ୍ଡା, ମୁଖ୍ୟ ଉପଦେଷ୍ଟା ହେମନ୍ତ ପ୍ରଧାନ ସହ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ରାଧାକୃଷ୍ଣ ପ୍ରେମଲୀଳାର ଅପୂର୍ବ ଗାଥାକୁ ସଙ୍ଗୀତ ମାଧ୍ୟମରେ ବର୍ଣ୍ଣନା କରାଯିବାର ଦେଖିବାକୁ ମିଳିଥିଲା। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଝୁମେ ଝୁମେ।